ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆସିକି ପୁଣି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଏମିତି ଏକ ଲୋକେସନ୍ ଦେଇକି ଯାଉଛି କାଳ ଡ୍ୟାମ୍କୁ। କାଳ ଡ୍ୟାମ୍ ଯିବା ରାସ୍ତାରେ ଏମିତି ଏକ ଲୋକେସନ୍ ଦେଇକି ଯାଉଛୁ। ଆପଣମାନେ ତାର ବ୍ୟୁଟିଫୁଲ୍, ମୁଁ କିଛିଟା ରାସ୍ତା ପଳେଇ ଆସି ସାରିଲିଣି। ତ ମୁଁ ଭାବିଲି କି ଏଇଠି ଭିଡ଼ିଓ ଟିକେ ସୁଟ୍ କରିଦେବା ଆଉ ଆପଣମାନଙ୍କୁ ଦେଖେଇବା ୟାର ନେଚରଟା। ତ ସାଙ୍ଗମାନେ, ମୁଁ ଆସିକି ପୁରା ଚାରିପଟଟା ଦେଖନ୍ତୁ, ପୁରା ଟୋଟାଲ୍ ଦେଖନ୍ତୁ, ଚାରିପଟଟା ପୁରା ଜଙ୍ଗଲ ଦେଖିପାରୁଛନ୍ତି ତ? ଚାରିପାଖଟା ପୁରା ଜଙ୍ଗଲ ଦେଖୁଥିବେ। ମୋ ପଛର ଟୋଟାଲ୍ ଏପଟେ ସବୁ ଏରିଆ ପୁରା ଜଙ୍ଗଲ। ଆଉ ଦେଖିବେ ମୋ ଗାଡ଼ିର ଅବସ୍ଥା ଟିକେ ଦେଖିବେ ଆପଣମାନେ, ଆସନ୍ତୁ ଗାଡ଼ିର ଦେଖିବେ। ମୋ ଗାଡ଼ିର ଏଠି ମାନେ କେରକ ବସିକି ଯାଉଛେ ଲେବର ମାନେ, ପୁରା ଏ ଅବସ୍ଥା ରଖିନାହାନ୍ତି। ଆଉ ତଳା ବୁହା ହେଉଥିଲା ଗାଡ଼ିର। ଚାଷୀ ଭାଇ ଲୋକ ଆଉ ଦେଖିପାରୁଥିବେ, ତା ଅବସ୍ଥା ନାହିଁ ଗାଡ଼ି କିଛି। ଚାଷ କାମ ସରିବ, ତାକୁ ଟିକେ କାମ କରିବା। ମୁଁ କହିଥିଲି ୟାର ଭିଡ଼ିଓ ଆସିବ ଯେ ମଡ଼ିଫିକେସନ୍ ହେବ, ତ ବହୁତ ଜଲ୍ଦି ହେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସେଇ ଲୋକେସନ୍। ଆଉ ଏଇ ଲୋକେସନ୍ରେ ପୁରା ମାନେ କେମିତି ଲାଗୁଛି ଟିକେ କମେଣ୍ଟରେ ମୋତେ ଜଣାଇବେ। ଟିକେ ତାହେଲେ ଆସନ୍ତୁ, ସେପଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇକି ଆଣୁଛି କେମିତି ଲୋକେସନ୍ଟା। ମୁଁ ଗାଡ଼ି ସେଥିପାଇଁ ଠିଆ କରେଇଦେଲି। ମୁଁ କହିଲି ଆମେ ଭାଇ କ୍ରିଏଟର୍ ଲୋକ, ମାନେ କ୍ରିଏଟର୍ ଆମେ କହିବାନି, ଆମେ ଭିଡ଼ିଓ ଜଷ୍ଟ ବନଉଛେ କହିବା, ଆମେ କ୍ରିଏଟର୍ ନୁହଁ। ସରି, ମୋ ପାଟିରୁ ବାହାରିଗଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ ଲୋକେସନ୍ଟା। ଆପଣମାନେ ଦେଖନ୍ତୁ ଆମ ଏରିଆରେ କେମିତି କେମିତି ପ୍ଲେସ୍ ଅଛି, କେମିତି କେମିତି ଜାଗା ଅଛି। ଦେଖନ୍ତୁ, ପୁରା ଏରିଆର ଜଙ୍ଗଲ ଏରିଆ, ବଟ୍ ଏଇଠି ଏତେ ଶାନ୍ତି, ବିଶ୍ୱାସ କରନ୍ତୁ, ମାନେ ଗୋଟେ ଲୋକ ନାହାନ୍ତି ଏଇ ଜାଗାରେ, ଲୋକ ନାହାନ୍ତି ମୁଁ ମାନୁଛି, କିନ୍ତୁ ବହୁତ ଶାନ୍ତି। ଆଉ ମାନେ ସହରରେ ଯେମିତି ଗାଡ଼ି ଘୋଡ଼ା ହର୍ନ ମାରିବାଠୁ ଆରମ୍ଭ କରି କେଁ କାଁ କିଛି ନାହିଁ, ଏଇଠି ପୁରା ଶାନ୍ତି ଶୃଙ୍ଖଳା ପରିବେଶ। ଆଉ ଏଇ ପରିବେଶକୁ ଆସି ଆପଣଙ୍କର ମନ ମୋହି ନେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଦେଖିପାରୁଥିବେ ପୁରା କେମିତି ଜବରଦସ୍ତ ନେଚରଟା ପୁରା। ଦେଖନ୍ତୁ, ପୁରା ଚାରି ପାଖରେ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ପୁରା। ମାନେ ସେଇ ଜଙ୍ଗଲ ଭିତରେ ମୁଁ ଅଛି, ଆମ ପଛରେ ବାଦଲ ଅଛି। ତ ଦୁଇ ଜଣ ଆମେ ଆସିଛେ, ଦୁଇ ଭାଇ ବୁଲୁଛେ। ତ କିଛି କାରଣରୁ ମୋର ଭିଡ଼ିଓ ସୁଟ୍ ହୋଇପାରୁନି। ମୋତେ ପିଲା ଆବଶ୍ୟକ।
ବର୍ଷା ହଉଛି 4ଟା ଟାଇମ୍ର।
ମୋତେ ବହୁତ ପିଲା ଆବଶ୍ୟକ, ଯେଉଁମାନେ କି ମୁଁ ସିଙ୍ଗଲ କେତେ ଭିଡ଼ିଓ ବନେଇବି? ତ ଆପଣମାନଙ୍କୁ ବି ଭଲ ଲାଗୁନଥିବ ମୋ ଭଏସ୍ ଶୁଣିକି। ଆଉ ଚାରି ପାଞ୍ଚ ଜଣ ଥିଲେ, ଗହଳି ରଖ ହେଲେ ଆପଣମାନଙ୍କୁ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ, ମୁଁ ସେଇଟା ଜାଣିଛି। ତ କ'ଣ କରିବା, ଏକଲା ଲୋକ ଏକଲା ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆହୁରି ନ୍ୟୁ ନ୍ୟୁ ଜାଗା ଏକ୍ସପ୍ଲୋର କରିକି ଯିବା। ଆପଣମାନେ ଦେଖିବେ ଆଗକୁ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ let's go. ଚାଲନ୍ତୁ ଯିବା ସାଙ୍ଗମାନେ, ପୁରା ଏଇ ରାସ୍ତାର ଭ୍ୟୁର ମଜା ନେବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ପୁରା କେମିତି ରାସ୍ତାର, ଏ ହେ, ଷ୍ଟାର୍ଟ ବନ୍ଦ ହେଇଗଲା। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଗୋଟେ ଲୋକ ବି ନାହିଁ ଏଠି, ଦେଖିପାରୁଥିବେ ଗୋଟେ ଲୋକ ନାହିଁ। ଆଉ ତା ମାନେ ଭ୍ୟୁ ପଏଣ୍ଟଟା ଦେଖ କେମିତି ଲାଗୁଛି ଜଙ୍ଗଲର, ମୋତେ କହିବେ। ଆଉ ଯଦି ଏଇ ଜାଗାରେ ମଜା ଟିକେ ଦେଖନ୍ତୁ, ପୁରା ମାନେ ଖାଲ କେମିତି ପୁରା ରାସ୍ତାର। ଆଉ ସେଇଠି ଦେଖନ୍ତୁ, ପୁରା ସନସେଟଟା ଦେଖନ୍ତୁ, ପୁରା ସନସେଟଟା ଟୋଟାଲି ଭଲ ଏବେ ମାନେ ନାହିଁ, ମେଘୁଆ ପାଗ ଭିତରୁ ବାହାରିନି ସୂର୍ଯ୍ୟ, ବଟ୍ ତଥାପି ବି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗାଁଟେ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଗାଁଟିଏ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଏଇଠି ଗୋଟେ ଛୋଟ ଗାଁଟିଏ ଅଛି ଏଇଠି। ଏଇଟା ଗାଁ ଆରମ୍ଭ, ଏଇଠି ମାତ୍ର ଦୁଇ ତିନିଟା ଘର ଅଛି। ଏଇଟା ଗୋଟେ ଛୋଟ ଗାଁ ପଡ଼ିବ। ତାପରେ ପୁଣି ଆଉଥରେ ଆପଣମାନଙ୍କୁ ଆଉ ଟିକେ ଆଗକୁ ଦେଖାଉଛି। ବନ୍ଦ କର।
ହଁ।
ଆଉ ଏପଟେ ଦେଖନ୍ତୁ, ଏଇଠି ରଖୁଛି ଗାଡ଼ିଟା। ଏପଟେ ଦେଖନ୍ତୁ ପୁରା ଗାଁର ଏଇଟା ପାରି ଆସି ସାରିଲା ପରେ ଏଇଟା ଦେଖନ୍ତୁ, ଶମି ବୃକ୍ଷଟା ଦେଖିପାରୁଛନ୍ତି ନା? ହଁ, ଜୁମ୍ ମାରିଦିଅ, ଜୁମ୍ ମାରିଦିଅ ଶମି ବୃକ୍ଷଟା।
ଏଇଟା ହେଲା ଶମି ବୃକ୍ଷ।
ତ ଶମି ବୃକ୍ଷ ଦେଖିପାରୁଥିବେ। ଆଉ ଚାରି ଦେଖନ୍ତୁ, ମାନେ ଏଇଟା ମଝିର ରାସ୍ତାଟା ଅଛି, ଦେଖିପାରୁଥିବେ, ଏଇଟା ମଝିର ରାସ୍ତାଟା। ଆଉ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ପୁରା ଏଇଟା ହେଲା ମଝି ରାସ୍ତାର ମୁଁ ଠିଆ ହେଇଛି। ଏପଟ ସାଇଡ଼୍ ବିଲ, ଏପଟ ସାଇଡ଼୍ ବି ବିଲ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବିଲ ଆଉ ମଝିର ହେଉଛି ରାସ୍ତା। ତ ଏମିତି କିଛି ଲୋକେସନ୍ ରହିଯାଉଛି, ଆପଣମାନଙ୍କୁ ଦେଖାଉଛି ଆହୁରି ବଢ଼ିଆ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ ପୋଖରୀଟିଏ ବି ଅଛି, ଦେଖିପାରୁଥିବେ। ଛୋଟ ଗାଁଟିଏ, ଛୋଟ ପୋଖରୀଟିଏ। ଦେଖନ୍ତୁ, ପୁରା ମାନେ ଜଙ୍ଗଲ ପାଖାପାଖି ପୁରା ଭ୍ୟୁ ପଏଣ୍ଟ ଟିକେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ମୋତେ କହିବେ। ଏମିତି ଏମିତି ସୁନ୍ଦର ସୁନ୍ଦର ମୟୂରଭଞ୍ଜର ଜାଗା ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋତେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଟୋଟାଲ ରାସ୍ତାଟା ଟିକେ ଦେଖୁଥିବେ ପୁରା କେମିତି ଅଛି। ସୁନସାନ ଜଙ୍ଗଲ, ଛୋଟ ଗାଁଟିଏ, ଆଉ କିଛିଟା ଘର ଅଛି। ଶାନ୍ତି ଶୃଙ୍ଖଳା ପରିବେଶ ଦେଖିପାରୁଥିବେ ପୁରା। ଏମିତି ରାସ୍ତାରେ ଯାଉଛେ ଆମେ, କେମିତି ଲାଗୁଥିବ ଆପଣମାନେ ଭାବୁଥିବେ। ଆପଣ ଭିଡ଼ିଓ ମାନଙ୍କୁ ଭିଡ଼ିଓ ଦେଖି ଯେତିକି ଖୁସି ନ ଲାଗୁଥିବ, ଆମେ ସେତିକି ଯାଉଛେ ଏଇ ରାସ୍ତାରେ ସେତିକି ଖୁସି ଲାଗୁଛି। ମାନେ କେତେ ମାନେ ଶାନ୍ତି ଶୃଙ୍ଖଳା ପରିବେଶ ନା, ଏଇଠି ଲୋକମାନଙ୍କର ଛନ୍ଦ କପଟ କାହାରି ନଥାଏ। ଦେଖିପାରୁଥିବେ ଟୋଟାଲ। ଦେଖନ୍ତୁ, ପୁରା ଜାଗାଟା ଦେଖିଥିବେ କେମିତି ଲାଗୁଛି, ଦେଖୁଥିବେ। ଟୋଟାଲ ଜାଗା ଦେଖନ୍ତୁ। ରାସ୍ତାର ଟିକେ ରାସ୍ତା ଭଲ ନାହିଁ, ବଟ୍ ତଥାପି ଚଳିବ। This is the nature. ଛୋଟ ଗାଁଟିଏ ଦେଖନ୍ତୁ ଏଇଠି। ଆଜି ବି ମୟୂରଭଞ୍ଜର ଏମିତି ଲୋକ, ଏମିତି ଘର, ଏମିତି ଜାଗାରେ ବାସ କରନ୍ତି। ଆଉ ଏଇଠି ସନ୍ଧ୍ୟାବେଳେ ଏଇ ଜାଗାରେ ଯଦି ଘୋଷ୍ଟ ଭିଡ଼ିଓ ଆପଣମାନେ ସୁଟିଂ କରିବା ପାଇଁ ଚାହୁଁଛନ୍ତି ତ କରିପାରିବା। ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ ଯଦି ଯେଉଁମାନଙ୍କର ନାଇଟ୍ ଟାଇମ୍ର ଏମିତି ଭିଡ଼ିଓ ଦରକାର ହେଉଛି, ଘୋଷ୍ଟ ବ୍ଲଗ୍। ତ ସନ୍ଧ୍ୟାବେଳେ ଆମେ ଏଇ ରାସ୍ତାରେ କ୍ରସ୍ କରିବା। ଏଇଟା ଚ୍ୟାଲେଞ୍ଜିଂ ଭିଡ଼ିଓ ରହିଲା। ଆପଣମାନେ ଯଦି ଭିଡ଼ିଓରେ କମେଣ୍ଟ କଲେ ତ ତାହେଲେ ଆମେ ବନେଇବା ନା କ'ଣ ବାଦଲ?
ହଁ।
ଆପଣମାନେ କମେଣ୍ଟ କରିବା ଦରକାର ଭାଇ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ସେପଟେ ଦେଖିଦିଅ, ଦେଖନ୍ତୁ କେତେ ଛୋଟ ଛୋଟ ପୋଖରୀ ବି ଅଛି। ଦେଖନ୍ତୁ, ସେଇ ତଳେ ଦେଖନ୍ତୁ, ସେଠି ଗୋଟେ ପୋଖରୀ ଅଛି। ସ୍ଲିପ୍ କରୁଛି ଭାଇ, ଗାଡ଼ି ବହୁତ ସ୍ଲିପ୍ କରୁଛି। ଦେଖିପାରୁଥିବେ ଛୋଟ ଛୋଟ କୁନି କୁନି ଛୁଆମାନେ କେମିତି ବୁଲୁଛନ୍ତି। ଆଉ ସେଇଠି ଦେଖନ୍ତୁ କେମିତି ତଳା ମାରୁଛନ୍ତି। ଦେଖନ୍ତୁ, ସେଇଠି ମାଛ ଧରିବା ପାଇଁ କେମିତି ତଳା ବି ଧରୁଛନ୍ତି ବି। ସେଇଠି ଦେଖନ୍ତୁ କେମିତି ତଳା ବି ମାରୁଛନ୍ତି। ଦେଖନ୍ତୁ ପୁରା କେତେ ସୁନ୍ଦର ଲୋକେସନ୍। ଆମେ କେତେ ସୁନ୍ଦର ଲୋକେସନ୍ର ମଜା ନେଉଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଏଇଠି ପାଣି ଝରୁଛି। ଏଇଟା ବି ଗୋଟେ ମିନି ବାଲଡିଆ ଡ୍ୟାମ୍ ଭଳିଆ, ବାଲଡିଆ ଡ୍ୟାମ୍ ଭଳିଆ ଇଏ ବି ନେଚର୍। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଓହ୍ଲେଇକି ଆମେ ଦେଖିଦେଉଛୁ। ଦେଖନ୍ତୁ ଚାଷୀ ଭାଇ ଲୋକମାନେ ପୁରା କେମିତି ଚାଷୀମାନେ ଅଛନ୍ତି ସେଇଠି, ବିଲ ରୋଉଛନ୍ତି ଦେଖନ୍ତୁ। ଆଉ ଆମର ସେଇଟା ଶମି ବୃକ୍ଷ ଟୋଟାଲ ଦେଖନ୍ତୁ ପୁରା। ଆଉ ଦେଖନ୍ତୁ କେମିତି ଲାଗୁଛି ନେଚରଟା ଟିକେ ଦେଖନ୍ତୁ ପୁରା, ନା କି ସନସେଟ୍ ଟାଇମ୍ର ଦେଖନ୍ତୁ ପୁରା ସନସେଟ୍ଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ ଏମିତି କିଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ, ବିଶେଷ କରି ରାସ୍ତାଟା ଦେଖନ୍ତୁ କେମିତି, ରାସ୍ତାଟା ଦେଖନ୍ତୁ ପୁରା ଟୋଟାଲ କାଦ। ଆଉ ସେଇ ଛୁଆ ଗୋଟେ ଦେଖନ୍ତୁ, ଗୋଟେ ଛେଳି ନେଇକି ଆସିଛି। ପୁରା ଟୋଟାଲ ଦେଖିପାରୁଥିବେ, ପୁରା ଟୋଟାଲ ଏରିଆଟା ଦେଖନ୍ତୁ, ଏରିଆଟା ଦେଖନ୍ତୁ, ପୁରା ଟୋଟାଲ ଏରିଆଟା କେମିତି ଲାଗୁଛି, ପୁରା ସୁନସାନ, କେହି ବି 1% ଏଠି। ଯେମିତି ସହରରେ କ'ଣ ଲୋକ ବାକ ଗାଡ଼ି ଘୋଡ଼ା ଯେମିତି, ସେମିତି କିଛି ବି ପାଇବେନି ଏଇ ଜାଗାର। ପ୍ରାୟତଃ 10ଟା ଲୋକ ଏଇଠି ରହିବା ବି, ମାନେ ଯିବା ଆସିବା ରାସ୍ତାରେ ଯିବା ଆସିବା ଟାଇମ୍ରେ 10ଟା ଲୋକ ପାଇବା ବି ଏଇଠି ଅସମ୍ଭବ। ତ ଏଇ ରାସ୍ତାରେ ଯଦି ଆପଣମାନେ କମେଣ୍ଟ କରନ୍ତି, ନାଇଟ୍ରେ ଗୋଟେ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, କେବଳ କମେଣ୍ଟ କରିବେ। ତ ଚାଲନ୍ତୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖନ୍ତୁ।
କ'ଣ?
ଦେଖନ୍ତୁ ଟୋଟାଲ ପୁରା କେମିତି ନେଚରଟା ଟିକେ ଦେଖିପାରୁଥିବେ। ଛୋଟ ଛୁଆ ଗୋଟେ ଏଠି ଅଛି, କେହି ଲୋକ ନାହାନ୍ତି, ଛୋଟ ଛୁଆ ଦୁଇଟା ଏଇଠି। ମାନେ ଏଇଠି ପହଞ୍ଚିଲା ପାଖରେ ଦେଖନ୍ତୁ ପୁରା ଟୋଟାଲ ଏଇ ଏରିଆଟା। ଏଇଠି ଗୋଟେ ଛୋଟ ଗାଁଟେ ରହିଗଲା। ଏଠି ଦେଖନ୍ତୁ ପୁଣି ଛୋଟ ଗାଁଟିଏ ଏଇଟା, ମାନେ ଜଙ୍ଗଲ ମଝିରେ ଛୋଟ ଛୋଟ ଗାଁ ଦେଖିପାରୁଛନ୍ତି। ଆଉ ଏଇ ରାସ୍ତାରେ ଗୋଟେ ଲୋକ ବି ନାହିଁ, ଦେଖିପାରୁଥିବେ, ଗୋଟେ ଲୋକ ବି ନାହିଁ, 1% ଗୋଟେ ଲୋକ ବି ନାହିଁ ଏଇଠି। ଦେଖିବେ ପୁରା ଟୋଟାଲ ଆମେ ଏଇ ରାସ୍ତାରେ ଦୁଇ ଜଣ ଚାଲିଥିଲେ, ବାଦଲ ମୁଁ। ଏଇଠି ଦେଖନ୍ତୁ, ଏଇଟା ଗାଁଟା ପଡ଼ିଗଲା, ଏଇଟା ଗୋଟେ ଛୋଟ ଗାଁଟା। ଏଇଠି କିଛିଟା ଘର, ମାନେ ନୁହଁ କି ଗାଁ, ମାନେ ଏଇଠି 10-12ଟା ଘର, ଗୋଟେ ଦୁଇଟା ତିନିଟା ଏମିତି ଘର, ତାଠୁ ଅଧିକ ନୁହଁ। ଦେଖିପାରୁଥିବେ। ଆଉ ଏଇଠି ଗାଁ ଶେଷ, ଏଇଟା ମାନେ ଗାଁର ମୁଣ୍ଡ। ଏଇଠି ହେଲା ମେନ୍ ରୋଡ଼ଟା। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼ଟା। ଏପଟ ଗଲେ କେଉଁଠି କାଳ ଡ୍ୟାମ୍କୁ ରାସ୍ତା। ତ ଦେଖନ୍ତୁ ପୁରା ନେଚରଟା କେମିତି ଅଛି। ଆମ ରାସ୍ତା, ଆମେ କେମିତି କାଳ ଡ୍ୟାମ୍କୁ ଯାଏ, ଆମେ ଏଇ ରାସ୍ତାରେ କାଳ ଡ୍ୟାମ୍କୁ ଯାଏନି, ମେନ୍ ରୋଡ଼ରେ ଯାଏ। ବଟ୍ ଆଜି ଷ୍ଟିଲ୍ ମନ ହେଲା ଏଇ ରାସ୍ତାରେ, ମାନେ ମାଇଣ୍ଡ ଯେତେବେଳେ ଅପସେଟ୍ ଥିବ କି।
କିଛି ଥିବ, ଏମିତି ନେଚରକୁ ଭଲ ପାଉଥିବେ ତ ଏପଟେ ପଳେଇ ଆସିବେ, ବୁଲିକି ଯିବେ। ଟୋଟାଲ ମାନେ ଜାଗାର ନେଚରଟା ଆପଣମାନେ ପୁରା ମନୋରଞ୍ଜନ ହେଇଯିବ, ଘରକୁ ପଳେଇବେ ଏମିତି ବୁଲିକି ଏଇଠୁ। ଯେଉଁମାନଙ୍କୁ ଏମିତି ଜାଗା ବୁଲିବା ପାଇଁ ବହୁତ ପସନ୍ଦ, ସେମାନେ ମୋତେ DM କରନ୍ତୁ, ମୁଁ ଏମିତି ରାସ୍ତା ବି ଦେଖେଇଦେବି। ଆପଣମାନେ ଆସିକି ଏଇଠି ବୁଲିକି ଯାଇପାରିବେ ପୁରା କେମିତି। ଆଉ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଟୋଟାଲ ନେଚରଟା ଦେଖିବେ ଟୋଟାଲ। ହେଲା ନା?
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେ କାଳ ଡ୍ୟାମ୍ ପାଖରେ। ଆମେ ସେପଟ ଆଡ଼କୁ ଆଉ ଯିବାନି, ଏପଟ ଆଡ଼େ ଆପଣମାନଙ୍କୁ ଦେଖେଇବି ୟାର ମାନେ ଭ୍ୟୁ ପଏଣ୍ଟଟା ଅପୋଜିଟ୍ ସାଇଡ଼୍ରେ। ସେଇଠି ଦେଖନ୍ତୁ, ଗୋଟେ ଭାଇମାନେ ମାଛ ଧରତେ ଯାଇଥିଲେ, ଦେଖନ୍ତୁ ପୁରା ଟ୍ୟୁବ୍ ନେଇକି ଆସିଛି। ଏଇଠି ଫ୍ରଣ୍ଟରେ ଦେଖନ୍ତୁ, କାଳ ଡ୍ୟାମ୍ ପାଖରେ। ଏଇ ଦେଖ, ଛୁଆଟା ଗୋଟେ ଯାଇଥିଲା, ଦେଖ, ମାଛ ପୁରା ଟ୍ୟୁବ୍ ନେଇକି ଯାଇଥିଲେ ବସ୍ତିରେ। ଏପଟେ ଦେଖନ୍ତୁ view କାଳ ଡ୍ୟାମ୍। ଆଉ କେମିତି ଚାଷ ହେଉଛି ଦେଖନ୍ତୁ କାଳ ଡ୍ୟାମ୍ ପାଖରେ ହଳ ହେଉଛି। ଏପଟେ ମାନେ ସାଉଣ୍ଡ ହବ ବହୁତ ଜୋର, ଆମେ ସେପଟ ଆଡ଼କୁ ପଳେଇବା। ତ ଦେଖନ୍ତୁ, ଏପଟେ ବି ଦେଖନ୍ତୁ କାଳ ଡ୍ୟାମ୍ର ଏପଟ ସାଇଡ଼ରେ ଦେଖନ୍ତୁ ବିଲ, ସେପଟ ସାଇଡ଼ରେ ବିଲ, ସେପଟେ ହେଲା କାଳ ଡ୍ୟାମ୍। କେମିତି ଭ୍ୟୁ ପଏଣ୍ଟଟା, କେମିତି ଜାଗାଟା ଟିକେ ମୋତେ କମେଣ୍ଟରେ କହିବେ ଭାଇ। ଆପଣମାନଙ୍କୁ ଏମିତି ଜାଗା ଭଲ ଲାଗୁଛି ନା ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ରୋଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ।
ଏଇ ମୁଣ୍ଡଟାକୁ।
ଏଇଠି ତ ପଡ଼ିବ। ଦେଖନ୍ତୁ କାଲଡ୍ୟାମର ରାସ୍ତା କେମିତି ଅଛି, ଏମିତି ମେନ୍ ରୋଡ଼ଟା କେମିତି ଅପରିଷ୍କାର ହେଇକି ଅଛି। ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟର କାମ କରିଛନ୍ତି ଏଇଟା, ଜଲ୍ଦି ଜଲ୍ଦି ଏଇ କାଲଡ୍ୟାମର ରାସ୍ତାକୁ କ୍ଲିୟର କରନ୍ତୁ ନା କ'ଣ?
ହଁ।
ଜଲ୍ଦି ଜଲ୍ଦି ରାସ୍ତାକୁ କ୍ଲିୟର କରନ୍ତୁ ଆଉ ଜଲ୍ଦି ଜଲ୍ଦି କାମ କରନ୍ତୁ। ଏଇ ପାଇପ୍ ଲାଇନ୍ କାମ ପାଇଁ ରାସ୍ତାଟା ଏମିତି ହେଇଛି। ଟୋଟାଲ ପାଇପ୍ ଲାଇନ୍ କାମ ହେଉଛି, ଏଇଆ ଦେଖିପାରୁଥିବେ ପୁରା ପାଇପ୍ ଲାଇନ୍। ଆଉ ଏଇଟା ଦେଖନ୍ତୁ କାଳ ଡ୍ୟାମ୍, ପହଞ୍ଚିଗଲେ ଆମେ କାଳ ଡ୍ୟାମ୍ ପାଖରେ। ଦେଖନ୍ତୁ, ଏଇଠି ଦେଖନ୍ତୁ କାଳ ଡ୍ୟାମ୍ର, ଦେଖନ୍ତୁ ସାଇଡ଼୍ରେ ବି ଗଛ ଲାଗିଯାଇଛି। ଦେଖନ୍ତୁ, କାଳ ଡ୍ୟାମ୍ର ସାଇଡ଼୍ରେ ଗଛ ବି ଲଗେଇ ଦେଇଛନ୍ତି। ଟୋଟାଲ ଦେଖନ୍ତୁ କାଳ ଡ୍ୟାମ୍ର ମଜା। ଏପଟେ ଜଙ୍ଗଲଟା ଦେଖନ୍ତୁ, କାଳ ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ ଜଙ୍ଗଲ, ବାଁ ସାଇଡ଼୍ରେ ଜଙ୍ଗଲ, ଡାହାଣ ସାଇଡ଼୍ରେ କାଳ ଡ୍ୟାମ୍। ନେଚର ଦେଖନ୍ତୁ କାଳ ଡ୍ୟାମ୍ର ପୁରା ଏଇଠି ପୁରା ପାଣି ଶୁଖି ଯାଇଥିଲା। ମୋ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ତ ପାଣି ଶୁଖି ଯାଇଥିଲା କାଳ ଡ୍ୟାମ୍, ତ ଏବେ ପାଣି ହିଁ ହେଇଛି। ଦେଖିପାରୁଥିବେ କେମିତି ପାଣି ହେଇଛି, ମୋତେ ଟିକେ ଦେଖିପାରୁଥିବେ। ପୁରା ଜବରଦସ୍ତ ନେଚର ହେଇଛି ପୁରା। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ପୁଣି ୟାର ଭିତର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପାଇବେ। ଯେଉଁମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପାର୍ଟ 2 ଭିଡ଼ିଓ ପଡ଼ିବ। ଏଇଟା ପାର୍ଟ 1 ପଡ଼ିଲା, ପାର୍ଟ 2 ପଡ଼ିବ।